ନାରୀ ଆଉ ଚାରି କାନ୍ଥ ଭିତରେ ନାହିଁ, ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଇବାରେ ମଧ୍ୟ ସକ୍ଷମ ହୋଇପାରିଛି। ମୋହନା ଗୋବିନ୍ଦପୁରର ଏମିତି ଜଣେ ଯୁବତୀ ହେଉଛନ୍ତି ଅଞ୍ଜନା ଦୋରା। 22 ବର୍ଷ ବୟସରେ ପରିବାରର ଦାୟିତ୍ୱ ସେ ସମ୍ଭାଳିଛନ୍ତି। ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ପୁରା ପରିବାରକୁ ସମ୍ଭାଳୁଛନ୍ତି ଅଞ୍ଜନା। ଗାଁ ଭିତରେ ଗାଡ଼ିରେ ବୁଲି ବୁଲି ବିକ୍ରି କରୁଛନ୍ତି ପନିପରିବା। ରାତି ପାହିଲେ ବାଇକ୍ ଧରି ସେ ଘରୁ ବାହାରି ଯାଆନ୍ତି। ବିଭିନ୍ନ ପ୍ରକାରର ପରିବା ବିକ୍ରି କରିଥାନ୍ତି ଅଞ୍ଜନା। ଆଉ ଏ ବିକ୍ରିରୁ ଯାହା ପଇସା ମିଳେ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟିଥାଏ। ଆଉ ଏଥିସହିତ ଭଉଣୀଙ୍କର ପାଠ ପଢ଼ା ଖର୍ଚ୍ଚ ବି ଉଠିଥାଏ। ଦିନରାତି ପରିଶ୍ରମ କରି ବୁଲି ବୁଲି ପରିବା ବିକ୍ରି କରି ପରିବାରର ବୋଝ ଉଠାଉଛନ୍ତି। ହେଲେ କାହା ଆଗରେ ହାତ ପାତି ନାହାନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ହୋଇଗଲା ଜୀବନ ସହିତ ଅଞ୍ଜନା ଏମିତି ସଂଘର୍ଷ କରିଚାଲିଛନ୍ତି। ତାଙ୍କୁ ନେଇ ପରିବାର ଲୋକ ବି ବେଶ ଖୁସି ଅଛନ୍ତି। ହେଲେ ଘର ଖଣ୍ଡିଏ ନଥିବା ବେଳେ ଅନଟନ ଭିତରେ ରହୁଥିବା ଏହି ପରିବାର ପ୍ରତି ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରିପାରିଲେ ସେମାନେ ଉପକୃତ ହୋଇପାରନ୍ତେ।
ମୁଁ ଭାବିଲି, ମୁଁ ନିଜେ ତ ଏଇଟ୍ କ୍ଲାସ୍ ପାଠ ଛାଡ଼ିଦେଲି, ଘର ପରିସ୍ଥିତି ଏମିତି ଥିଲା। ତ ଭଉଣୀମାନେ ଚାକିରି ହଉ ୟା ନ ହଉ, ସେମାନଙ୍କୁ ପଢ଼େଇଥିବା ତ ଲୋକ ତ କହିବେ ନା, ଯାହା ହଉ ଭଉଣୀଟା ପଢ଼େଇଲା ବୋଲି। ଏତିକି ଭାବିକି ଯେତେ ଯାହା କଷ୍ଟ ହେଲେ ବି ମନ ଭିତରେ ରଖିକି ଦୁନିଆ ସାମ୍ନାରେ ହସିବାକୁ ପଡ଼ୁଛି ମୋତେ। ଆଉ ବାପା ମା ଫ୍ୟାମିଲି ପାଖରେ ମୁଁ ହସିବାକୁ ପଡ଼ୁଛି, କାରଣ ମନ ଭିତରେ ଦୁଃଖ ଥିଲେ ବି ମୁଁ କହିପାରୁନି କି ଏମିତି କଷ୍ଟ ହେଉଛି, ସେମିତି କଷ୍ଟ ହେଉଛି। ୟା ମୋତେ ତ ଖୁସି ହିଁ ଲାଗୁଛି ଅବଭିୟସଲି, ମୋ ଫ୍ୟାମିଲି ପାଇଁ ମୁଁ ଏତିକି କରୁଛି। ଲୋକମାନେ ବି ଆମ ଗାଁରେ କି ବାହାରେ ଗାଁରେ ମୋତେ ବହୁତ କହୁଛନ୍ତି କି ଅଞ୍ଜନା, ତୁ ଯାହା କରୁଛୁ ବହୁତ ବଢ଼ିଆ କାମ କରୁଛୁ, ବାପା ମାଆଙ୍କୁ ପୋଷୁଛୁ, ଏମିତି ଗାଁରେ ଲୋକମାନେ କହୁଛନ୍ତି। ସେତିକି ଶୁଣିକି ମୋତେ ବହୁତ ଖୁସି ଲାଗୁଛି।
ଝିଅ ଟିକେ ଭାବିଲା, କେତେ କାମ ଧାମ କରି ବାପା ମାଆକୁ ସମ୍ଭାଳି, ଡାକ୍ତରଖାନା ନେବି, ଆଉ କ'ଣ ହେଲେ ବିଜନେସ୍ କରିଗଲା। ଲୋନ୍ରେ ଗାଡ଼ିଟି ଆଣିଲା, ଆଣିକିରି ପନିପରିବା ତା ବାପା ଆଣିଦେଉଛି, ବେପାର କରୁଛି। ଆଉ ସିଏ ଏକା ଝିଅ, ସିଏ ଏକା ପୁଅ ଆଜ୍ଞା ମୋର।
ଅଷ୍ଟମ କ୍ଲାସ୍ରେ ପାଠ ଛାଡ଼ିଦେଲା ଘରେ ଚଳିବା ପାଇଁ ବୋଲିକିରି। ଏବେ ଭଉଣୀଟାକୁ କଲେଜରେ ପାଠ ପଢ଼ଉଛି। ଭଲ ତାଜା ପନିପରିବା ବୁଲୁଛି, ହାଟ ହାଟ ବୁଲୁଛି। ଆମେ ତାଠୁ ପନିପରିବା ନେଉଛୁ ପ୍ରତି ଶୁକ୍ରବାର। ଆଉ ଗଭର୍ଣ୍ଣମେଣ୍ଟ ତାକୁ, ସରକାର ଟିକେ ସହଯୋଗ କରିଥିଲେ ଭଲ ହେଇଥାନ୍ତା, ଯେଉଁଟାକି ମହିଳାମାନଙ୍କ ପାଇଁ ଟିକେ ଉଦାହରଣ। ସିଏ ଏତେ ସିଏ ପନିପରିବା ଆଣିକି ହାଟ ହାଟ ବୁଲିକିରି ବିକ୍ରି କରିପାରୁଛି ସାହସର ସହ, ସେଇଟା ଆମେ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛୁ ତାକୁ।